ନିଟ୍ ୟୁଜିରେ ବ୍ରହ୍ମପୁର ଆକାଶ ଶିକ୍ଷାନୁଷ୍ଠାନ ଅଭିନବ ସଫଳତା ହାସଲ କରିଛି। ନିକଟରେ ଚଳିତ ଶିକ୍ଷାବର୍ଷର ପ୍ରକାଶିତ ହୋଇଥିବା ନିଟ୍ ୟୁଜି ପରୀକ୍ଷାରେ ଆକାଶ ଶିକ୍ଷାନୁଷ୍ଠାନର 216 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରି ପରୀକ୍ଷା ଦେଇଥିବା ବେଳେ ସେମାନଙ୍କ ମଧ୍ୟରୁ 22ରୁ ଅଧିକ ଛାତ୍ରଛାତ୍ରୀ ଅଭୂତପୂର୍ବ ସଫଳତା ହାସଲ କରିଛନ୍ତି। ଏନେଇ ଆକାଶ ତରଫରୁ ଏକ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ କୃତି ଛାତ୍ରଛାତ୍ରୀ ଓ ତାଙ୍କ ଅଭିଭାବକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବ୍ରାଞ୍ଚ ହେଡ୍ ରୋହିତ୍ ସିଂ, ଏକାଡେମୀକ ହେଡ ମେଡିକାଲ ଆଶୁତୋଷ ଗର୍ଗ, ବଟିନି ଅଧ୍ୟାପିକା ସ୍ୱାଗତିକା ପରିଡ଼ା, କେମେଷ୍ଟ୍ରି ଅଧ୍ୟାପକ ୱାଇ ଧର୍ମା ରାଓ, ଜୁଲୋଜି ଅଧ୍ୟାପିକା ରିନା ଓ ସଂଚିୟା ଏବଂ ଫିଜିକ୍ସ ଅଧ୍ୟାପକ ଯୋଗେଶ ଶ୍ରୀବାସ୍ତବଙ୍କ ସମେତ ଅନ୍ୟାନ୍ୟ ସମସ୍ତ କର୍ମଚାରୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନାରେ ସହଯୋଗ କରିଥିଲେ।
ଏପଟେ ଦେଖିଦେବେ ମ୍ୟାଡ଼ାମ, ସ୍ୱାଗତିକା ମ୍ୟାଡ଼ାମ ଟିକେ। ଭିକ୍ଟ୍ରି।
ମୋ ନାଁ ହେଲା ରୋହିତ୍ ସିଂ। ମୁଁ ହେଲି ବ୍ରାଞ୍ଚ ହେଡ୍, ଆକାଶ ଇନଷ୍ଟିଟ୍ୟୁଟ ବ୍ରହ୍ମପୁର ବ୍ରାଞ୍ଚର। ଆମର ନିଟ୍ ୟୁଜି 2025ର ରେଜଲ୍ଟ ବାହାରିଛି, ଯୋଉଥିରେ କି ପିଲାମାନଙ୍କୁ ଆଜି ଫେଲିସିଟେଟ୍ କରାହେଇଛି। ଟୋଟାଲ 216 ଷ୍ଟୁଡେଣ୍ଟସ୍ ଆମର ଦିଆହେଇଥିଲା, ଯୋଉଥିରୁ କି ଏବେ ପର୍ଯ୍ୟନ୍ତ ଆମର 18 ପିଲାମାନଙ୍କର ବାହାରିଛି ରେଜଲ୍ଟ, ଯୋଉଟା ଗଭର୍ଣ୍ଣମେଣ୍ଟ କଲେଜେସରେ ତାଙ୍କର ସିଲେକ୍ସନ ହେବାର ଉଚିତ ଅଛନ୍ତି। ଲାଷ୍ଟ ଇୟର ଅପେକ୍ଷା ଆମର ଅଧିକ ପିଲାମାନେ ଫେଲିସିଟେଟ୍ ହେଇଛନ୍ତି ଆଉ ପାଇଛନ୍ତି result. So it's a good achievement, ଯୋଉଟାକି ଆମର ପିଲାମାନେ ବହୁତ ଭଲ କଷ୍ଟ କରିଥିଲେ, ତା ସହିତ ଆମର ଫ୍ୟାକଲ୍ଟିଜ ମାନେ ବହୁତ କଷ୍ଟ କରିଥିଲେ, ଯୋଉଟାକି ଲାଷ୍ଟ ୱାନ୍ ଇୟର ଆମେ ସମସ୍ତେ ଚେଷ୍ଟା କରୁଥିଲୁ ଏଇ ରେଜଲ୍ଟଟା ବାହାର କରିବା ପାଇଁ। ଆଉ ଯେହେତୁ ପିଲାମାନେ ବହୁତ ଭଲ କରିଛନ୍ତି, ଆମେ ବହୁତ ଖୁସି, ଫ୍ୟାକଲ୍ଟିଜ ମାନେ ବି ବହୁତ ଖୁସି, ସେଥିପାଇଁ ଏଇ ଆୟୋଜନ କରାଯାଇଥିଲା।
मेरा नाम आशुतोष गर्ग है। मैं यहाँ एकेडमिक हेड मेडिकल आकाश इंस्टीट्यूट ब्रह्मपुर। बच्चों ने बहुत मेहनत किया है। सारे बच्चों ने पूरे साल मेहनत किया है और सारे फैकल्टीज ने बहुत मेहनत किया, सारे सपोर्टिव स्टाफ्स ने बहुत मेहनत किया है इस रिजल्ट के लिए। और हमने एक हिस्टोरिकल रिजल्ट, अभी तक सबसे ज़्यादा सिलेक्शन पिछले 3 सालों में हमने आकाश इंस्टीट्यूट ब्रह्मपुर से इस बार दिया है। इस बार का नीट पेपर काफ़ी टफ आया था, लेकिन फिर भी बच्चों ने बिना पैनिक किए एग्जाम दिया और बहुत अच्छा रिजल्ट किया है।
ମୋ ନାଁ ଅନିଶା ରାଣୀ ବେହେରା। ଏବେ ମୁଁ 12th ସରିଥିଲି in 2022 and I have been attending NEET now. ତ ମୁଁ daily minimum 10 to 12 hours ପଢ଼ିବାର, including giving the test in Aakash Institute, and thank you to all of the faculties ଯାହା ଲାଗି ମୁଁ ଆଜି ଏଇ ପୋଜିସନରେ ଅଛି। ବହୁତ ଖୁସି ଅଛି। ସେଇ ଏଫର୍ଟସ୍ ଆଜି ତାର ଟ୍ରୁ କଲର୍ସ ଦେଖେଇଲା and I am really happy for the results now. ମୋ ସହିତ ମୋ ପ୍ୟାରେଣ୍ଟସ୍ ମାନେ ବହୁତ ଖୁସି ଅଛନ୍ତି।
ମୋ ନାଁ ଶୁଭମ ଦାସ ଆଉ ଏଇଟା ମୋ ଫର୍ଷ୍ଟ ଆଟେମ୍ପ୍ଟ ଥିଲା ଆଉ ମୋର ଅଲ୍ ଇଣ୍ଡିଆ ରାଙ୍କ 4833 ଆସିଛି। ଆଗକୁ ଏତେ ତ ସିଓର ନାହିଁ, ବଟ୍ ହଁ, ଡକ୍ଟର ତ ବନିବାର ଅଛି। ସେମିତି ନିଜକୁ ବେଶୀ ଶ୍ରେୟ ଦେବି, ସବୁଠୁ ବେଶୀ ଶ୍ରେୟ ତ ମୁଁ ହିଁ ଡିଜର୍ଭ କରୁଛି ତ।
ମୋ ନାଁ ଅରୁଣ ପରିଡ଼ା। ମୋର ଅଲ୍ ଇଣ୍ଡିଆ ରାଙ୍କ 12,876 ଅଛି ଏବଂ ସ୍କୋର ରହିଛି 549। Exam level previous paper ଠୁ ଏ ବର୍ଷ ବହୁତ ଟଫ୍ ଥିଲା, ବଟ୍ ଭଲସେ କୋଶ୍ଚିନ୍ ପ୍ରାକ୍ଟିସ୍ କଲେ, କନସେପ୍ଟ କ୍ଲିୟର ଥିଲେ କୋଶ୍ଚିନ୍ କରିବେ। ହଁ, ମୁଁ ମୋର ସମସ୍ତ ଶିକ୍ଷକମାନଙ୍କୁ ଧନ୍ୟବାଦ ଜଣାଉଛି।
Hello, my name is Divya Disha Patnaik. ମୋର All India rank 21,167 ଆସିଛି and marks is 534. ବହୁତ ଖୁସି ଅଛି, ଯେହେତୁ କି ପିଲାଦିନଠୁ ବସ୍ ଗୋଟେ ହିଁ ଡ୍ରିମ୍ ଥିଲା କି ବସ୍ କେମିତି MBBS କରିକି ସର୍ଭ କରିପାରିବି and that novelty in that profession has been guiding throughout my journey.
ନମସ୍କାର, ମୋ ନାଁ ଶିବାନୀ ମହାପାତ୍ର। ମୋର ନିଟ୍ AIR 12,600 something ଥିଲା ଆଉ ସ୍କୋର 549 ଥିଲା। ଏକ୍ଜାମ ପୂର୍ବରୁ ତ ସବୁବେଳେ କଷ୍ଟ ପଢ଼ିବାକୁ ପଡୁଥିଲା ଆଉ ଯେତିକି ଭଲ ପଢ଼ା ହେଇଛି ତାକୁ ଭଲସେ ରିଭାଇଜ କରିକି ଯିବାର ଥିଲା। ପେପର ଦେଲା ବେଳକୁ ଯୋଉ ଲେଭେଲ ଥିଲା, ସେଇଟା ଦେଖିକି ଟେନସନ ତ ଥିଲା, କିନ୍ତୁ କ୍ଲିୟର ହେଇଯାଇଛି, ସେଥିପାଇଁ କହିକି ଖୁସି ଲାଗୁଛି ଏବେ।
କିଛି ଟେନସନ ନିଅନି, ବାସ୍ ଏକ୍ଜାମ ପାଇଁ ପୁରା ନର୍ମାଲି ପାଠ ପଢ। ଯେମିତି ଚାଲିଛି ସବୁ ଏକ୍ଜାମ ପାଇଁ ନର୍ମାଲ ଯେମିତି ପଢୁଛ, ସବୁ ପଢି ଚାଲ। ଆଉ ଟେଷ୍ଟ ଯେତିକି ଦେଇପାର ସେତିକି ଦିଅ। ନ ଆସୁ ତମେ ଦିଅ, 700 ଆସୁ, 500 ଆସୁ, କେବେ କିଛି ଜଣା ନାହିଁ। ଏବେ ଦିନେ 500 କଟ୍ ଅଫ୍ ହେଇଯିବ। ଆମେ 650 ଭାବୁଥିଲୁ, 500 ହେଲା। ତ ଏକ୍ଜାମ ଦିନ ଦଉଛ ଦିଅ, ଫ୍ୟାକଲ୍ଟିଜ ମାନଙ୍କ କଥା ଶୁଣିବ, ଇମ୍ପୋର୍ଟାଣ୍ଟ।
ବ୍ରହ୍ମପୁରରୁ ନରସିଂହ ଡାକୁଆଙ୍କ ରିପୋର୍ଟ, ଇପିଏନ୍ ନ୍ୟୁଜ୍।
ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।